ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦୁଇଟି ଜିନିଷ ଦେଖାଯାଉଛି। ଗୋଟିଏ ହେଲା ମୋହିନୀ ଏବଂ ଗୋଟିଏ ହେଲା ମୋହିନୀ ତାବିଜ। ଏହା ତ ଆପଣମାନେ ଜାଣିଛନ୍ତି ଥମ୍ବନେଲରେ କ'ଣ ଲେଖା ହେଇଛି, ଏହା ସମ୍ଭୋଗ ବଶୀକରଣ ନିମନ୍ତେ ପ୍ରୟୋଗ କରିବେ। ଦେଖନ୍ତୁ, ଆପଣ କାହାକୁ ହୁଏତ ପ୍ରେମ କରୁଛନ୍ତି, କିନ୍ତୁ ସେ ଧରା ଛୁଆଁ ଦେଉନାହିଁ। ସେ ଆପଣଙ୍କ ସ୍ତ୍ରୀ ହେଉ, ଆପଣଙ୍କ ପ୍ରେମିକ ହେଉ, ଆପଣଙ୍କ ପ୍ରେମିକା ମଧ୍ୟ ହେଇଥାଉ, ଆପଣ ଯେତେ ଯାହା କଲେ ମଧ୍ୟ ସେ ଆପଣଙ୍କ ଠାରେ ଧରା ଛୁଆଁ ଦେଉନାହିଁ କିମ୍ବା ସେ ଆପଣଙ୍କୁ ପ୍ରେମ ମଧ୍ୟ କରୁନାହିଁ। ଆଉ ଆପଣମାନେ ଚାହାନ୍ତି ତାଙ୍କ ସହିତ ମିଶିବା ପାଇଁ, କିନ୍ତୁ ମିଶି ପାରୁନାହାନ୍ତି। ତାହେଲେ ଆପଣମାନେ ଏହି ଦୁଇଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷକୁ ଆପଣମାନେ ପ୍ରୟୋଗ କରିବେ। ଦେଖନ୍ତୁ, ଯେଉଁ ମୋହିନୀ ଅଛି ସେଇଟାକୁ ଆପଣମାନେ ଖାଇବାକୁ ଦେବେ, ତାକୁ ଲଗେଇବେ, ଉପରେ ପକାଇବେ, ବୁଝିହେଲା କି ନାହିଁ? ଆଉ ଯେଉଁ ତାବିଜ ଅଛି ସେଇଟା କେବଳ ଆପଣମାନେ ପିନ୍ଧିବେ। ଏଥିମଧ୍ୟରୁ ଦେଖନ୍ତୁ ଦୁଇଟି ଜିନିଷ ଦେଖାଯାଉଛି, କିନ୍ତୁ ଏଥିମଧ୍ୟରୁ ଆପଣମାନେ ଯେକୌଣସି ଗୋଟିଏ ଜିନିଷ ପ୍ରୟୋଗ କରିପାରିବେ। ଆଉ ଦେଖନ୍ତୁ, ଆପଣମାନେ ଯେତେବେଳେ ଏହାକୁ ପ୍ରୟୋଗ କରିବା ପାଇଁ ନେବେ କିମ୍ବା ଆମକୁ କହିବେ ଗୁରୁଜୀ ଏଇଟା ତିଆରି କରିଦିଅନ୍ତୁ, ତାହେଲେ ଆପଣ ଯାହାକୁ କରିବେ ତାହାର ପରଫେକ୍ଟ ନାଁ ହିଁ ଦେବେ। ଏମିତି ଅନେକ ଲୋକ ଥାନ୍ତେ ଦୁଇ ତିନିଟି ନାଁ ଥାଏ, ଭାଇ ଦୁଇ ତିନିଟା ନାଁ ଥିଲେ ହେବ ନାହିଁ। ଆପଣ ଯେଉଁଟାକି ଅରିଜିନାଲ୍ ନାଁ ହିଁ ଦେବେ, ଆଉ ଡୁପ୍ଲିକେଟ୍ ନାଁ ଦେବେ ତାହେଲେ ଏଇଟା ଡେରି ହେବ। ଆଉ ଦେଖନ୍ତୁ, ଆପଣ କେବଳ ଆମକୁ କଲ୍ କରିବେ। ଯଦି ମୁଁ କଲ୍ ରିସିଭ୍ କରିପାରିଲି ନାହିଁ ତାହେଲେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ, କିନ୍ତୁ ହାଏ ହ୍ୟାଲୋ ଏହିସବୁ ମେସେଜ୍ କରିବେ ନାହିଁ। ଯଦି ଆପଣଙ୍କ ନେବା ଥିବ, ଗୁରୁଜୀ ମୁଁ ଏଇଟା ନେବି, ଏଥିପାଇଁ ମୋତେ କ'ଣ କ'ଣ ଦେବାକୁ ପଡ଼ିବ, ତାହେଲେ ଆମେ ଆପଣମାନଙ୍କୁ ଡିଟେଲ୍ସରେ କହିଦେବୁ। ତାପରେ ଏଇଟା ପ୍ରସ୍ତୁତ କରିବୁ ଆଉ ଆପଣମାନଙ୍କୁ ପଠାଇଦେଲେ ଆପଣମାନେ 7-8 ଦିନ ଭିତରେ ଏଇଟା ପାଇଯିବେ। ତାପରେ ଆପଣମାନେ ଆମକୁ କଲ୍ କରିବେ, ତାପରେ ଆମେ ଆପଣମାନଙ୍କୁ ସମସ୍ତ ବିଧିବିଧାନ କହିଦେବୁ କେମିତି ପ୍ରୟୋଗ କରିବେ। ଆଉ ଦେଖନ୍ତୁ, ସମସ୍ତଙ୍କର ଗ୍ରହ ନକ୍ଷତ୍ର ତିଥି ବାର ଏସବୁ ସମାନ ହୋଇନଥାଏ, ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ସମୟ ସୀମା ଥାଏ, ସେହି ସମୟରେ ସେମାନେ ପ୍ରୟୋଗ କରିବେ। ସେସବୁ ଆମେ ଆପଣମାନଙ୍କୁ କହିଦେବୁ, କିଛି ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଇଟା କେବଳ ସମ୍ଭୋଗ ବଶୀକରଣ ବୋଲି ମାନେ ନୁହେଁ, ଆପଣମାନେ ସେମିତି ନର୍ମାଲ ବଶୀକରଣ ମଧ୍ୟ କରିପାରିବେ, କିନ୍ତୁ ଆପଣମାନେ ଯେଉଁଟା ଚାହିଁବେ ସେଇଟା ତ ହେବ ନିଶ୍ଚୟ। ତା ଛଡ଼ା ଆପଣମାନେ ଦେଖିଥିବେ ଆଜିକାଲି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ କାହାର ରୂପ ଲାବଣ୍ୟରେ ଆକର୍ଷିତ ହୁଅନ୍ତି ଆଉ ତାଙ୍କ ସହିତ ମିଶିବା ପାଇଁ ଚାହାନ୍ତି, କିନ୍ତୁ ସେସବୁ ସମ୍ଭବ ହୁଏ ନାହିଁ। କିନ୍ତୁ ଆପଣମାନେ ଏହିସବୁ ପ୍ରୟୋଗ କରିବେ ତାହେଲେ ସମ୍ଭବ ହେବ। କିନ୍ତୁ ଆମେ ସମସ୍ତଙ୍କୁ ଏଇଟା ତ ଦେବୁ ନାହିଁ, ଯେଉଁମାନଙ୍କ ଉପରେ ଆମର ବିଶ୍ୱାସ ଥିବ, ଯେଉଁମାନଙ୍କୁ ଦେଲେ ଆମର କିମ୍ବା ଅନ୍ୟ କାହାର କ୍ଷତି ହେବ ନାହିଁ, ସେମାନଙ୍କୁ ହିଁ ଦେବୁ। ଆଉ ଏମିତି ନୁହେଁ ଯେ ଯାହାକୁ ପାଇଲେ ତାକୁ ଦେବୁ, ସେମିତି ହେଲେ ତ ଭାଇ ଏହାର ମାନେ ମିସୟୁଜ୍ ହେଇଯିବ। ତେଣୁ ଯେଉଁମାନଙ୍କ ଉପରେ ଆମର ବିଶ୍ୱାସ ରହିବ ସେମାନଙ୍କୁ ହିଁ ଦେବୁ, ଆଉ ସମସ୍ତଙ୍କୁ ଦେବୁ ନାହିଁ। ଆଉ ଦେଖନ୍ତୁ, ଏଇଟା ପୁଅ ମଧ୍ୟ ପ୍ରୟୋଗ କରିପାରିବ, ଝିଅ ମଧ୍ୟ ପ୍ରୟୋଗ କରିପାରିବ। ଆଉ ଯଦି ଆପଣମାନେ ଦେବେ ତାହେଲେ ସେ ତାଙ୍କର ନାଁ ଦେବେ ଯାହା ନାଁରେ ପ୍ରସ୍ତୁତ କରିବେ। ଆଉ କାହା କାହା ପକ୍ଷରେ ଫଟୋ ମଧ୍ୟ ଦରକାର ପଡ଼ିଥାଏ, ଫଟୋ ମଧ୍ୟ ଦେବାକୁ ପଡ଼ିଥାଏ। ତାପରେ ଆମେ ସେସବୁ ପୂଜା ବିଧିବିଧାନ କରିବୁ, ଆପଣଙ୍କୁ ପଠାଇଦେବୁ। ଆଉ ଦେଖନ୍ତୁ, ଆପଣମାନେ ଏହା ଯେତେବେଳେ ଆମେ ପ୍ରସ୍ତୁତ କରିବୁ ସେଥିପାଇଁ ପୂଜା ବିଧି ପାଇଁ କିଛି ସାମାନ ଲାଗିଥାଏ, ସେଥିପାଇଁ ଆପଣମାନଙ୍କୁ କିଛି ଅର୍ଥ ପେ କରିବାକୁ ପଡ଼ିବ, କାହିଁକିନା ଏସବୁ ବିନା ଅର୍ଥରେ ତ ହେବ ନାହିଁ ନା। ପୂଜା ସାମାନ ବାଲା ଯେଉଁ ଦୋକାନ ବାଲା ସେ ଆମକୁ ଫ୍ରିରେ ଦିଏ ନାହିଁ, ତେଣୁ ଆପଣମାନଙ୍କୁ ଏଥିପାଇଁ କିଛି ଅର୍ଥ ପେ କରିବାକୁ ପଡ଼ିବ। ଏଇଟା ଗୋଟେ ଦିନରେ ପୂଜା ବିଧି ହୁଏ ନାହିଁ, ଏଇଟା ଆମକୁ 3 ଦିନ ସମୟ ଲାଗିଥାଏ ପୂଜା କରିକି ପ୍ରସ୍ତୁତ କରିବା ପାଇଁ। ତେଣୁ ଯଦି ଦରକାର ଥିବ ତାହେଲେ ଆପଣମାନେ ଅଗ୍ରିମ କିଛି ଅର୍ଥ ପେ କରିବେ, ତାହେଲେ ଆମେ ଆପଣଙ୍କୁ ପଠାଇଦେବୁ। କିନ୍ତୁ ଯାହା ଉପରେ ଆମର ବିଶ୍ୱାସ ଲାଗିବ ତାକୁ ହିଁ ପଠାଇଦେବୁ, ଆଉ ସମସ୍ତଙ୍କୁ ପଠାଇବ ନାହିଁ। ଏଇ କଥା ଧ୍ୟାନ ଦେଇକି ଶୁଣନ୍ତୁ।